ପାକିସ୍ତାନ ଡୁବିଲେ ଅଧା ବିଶ୍ୱକୁ ନେଇ ଡୁବିବ। ଆମେରିକା ବଳରେ ବଳ ଦେଖାଉଛି ପାକିସ୍ତାନ, ବିଶ୍ୱକୁ ଦେଉଛି ପରମାଣୁ ଆକ୍ରମଣ ଧମକ। କଣ ଟିକେ ଆମେରିକା ସପୋର୍ଟ କରିଦେଲା ଯେ ତା ବଳରେ ନିଜକୁ ବଳିଆନ ଭାବିଲାଣି ପାକିସ୍ତାନ। ଭାରତକୁ ସବୁବେଳେ ପରମାଣୁ ଆକ୍ରମଣ ଧମକ ଦେଇ ଆସୁଥିବା ପାକିସ୍ତାନ ଏବେ ସାରା ବିଶ୍ୱକୁ ପରମାଣୁ ଧମକ ଦେଲାଣି। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ଆମେରିକାରୁ ସାରା ବିଶ୍ୱକୁ ଏକ ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ପାକିସ୍ତାନ ଭାରତ ସହିତ ଯୁଦ୍ଧରେ ଅସ୍ତିତ୍ୱ ହରାଏ, ତେବେ ସେମାନେ ସମଗ୍ର ବିଶ୍ୱକୁ ପରମାଣୁ ଯୁଦ୍ଧକୁ ଠେଲିଦେବେ। ସେ କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରୁଛୁ ଯେ ଆମେ ହାରୁଛୁ, ତେବେ ଆମେ ଅଧା ବିଶ୍ୱକୁ ସାଙ୍ଗରେ ନେଇ ଡୁବିବୁ। ଏହା ପ୍ରଥମ ଥର ଘଟିଛି ଯେ ଆମେରିକା ମାଟିରେ ଏପରି ପରମାଣୁ ବିପଦ ଦେଖାଦେଇଛି। ଆମ ପାଖରେ ମିଜାଇଲର ଅଭାବ ନାହିଁ। ଏକ ରିପୋର୍ଟ ଆଧାରରେ ମୁନିର କହିଛନ୍ତି, ଭାରତ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିଦେଇଛି, ଯେଉଁଥିପାଇଁ 2.5 କୋଟି ଲୋକ ଭୋକରେ ମରିପାରନ୍ତି। ତେଣୁ ଏହାକୁ ନେଇ ପାକିସ୍ତାନ ସେନା ମୁଖ୍ୟ ଧମକ ଦେଇ କହିଛନ୍ତି, ଯେତେବେଳେ ଭାରତ ସିନ୍ଧୁ ନଦୀ ଉପରେ ଅଧିକ ବନ୍ଧ ନିର୍ମାଣ କରିବ, ସେତେବେଳେ ସେମାନେ 10ଟି ମିଜାଇଲ ସାହାଯ୍ୟରେ ଏହାକୁ ଧ୍ୱଂସ କରିଦେବେ। ପାକିସ୍ତାନ ଫିଲ୍ଡ ମାର୍ଶଲ କହିଛନ୍ତି, ସିନ୍ଧୁ ନଦୀ ଉପରେ ଭାରତର କୌଣସି ବ୍ୟକ୍ତିଗତ ମାଲିକାନା ନାହିଁ ଏବଂ ଆମ ପାଖରେ ମିଜାଇଲର ବି ଅଭାବ ନାହିଁ। ଭାରତକୁ ମର୍ସିଡିଜ୍, ନିଜକୁ ପଥର ଭର୍ତ୍ତି ଡମ୍ପର ସହ ତୁଳନା କଲା ପାକ୍। ମୁନିର ଭାରତ ଏବଂ ଏହାର ଯୁଦ୍ଧ ରଣନୀତି ଉପରେ ଏକ କଠୋର ବ୍ୟଙ୍ଗ କରି ଭାରତକୁ ତାର ଯୁଦ୍ଧ କ୍ଷତିକୁ ସ୍ୱୀକାର କରିବା ଏବଂ କ୍ରୀଡ଼ା ପ୍ରେମ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ପୂର୍ବ ଭାରତରୁ ଆକ୍ରମଣ କରିବ ଆଉ ଭାରତ ପଶ୍ଚିମକୁ ଚାଲିଯିବ। ସେ ଭାରତକୁ ଏକ ଚକଚକିଆ ମର୍ସିଡିଜ୍ କାର୍ ସହିତ ତୁଳନା କରିବା ସହ ନିଜ ଦେଶକୁ ପଥର ଭର୍ତ୍ତି ଡମ୍ପର ସହିତ ତୁଳନା କରିଛନ୍ତି ଏବଂ କହିଛନ୍ତି, ଯଦି ଟ୍ରକ୍ କାର୍ ସହିତ ଧକ୍କା ହୁଏ, ତେବେ କିଏ ଚୁରମାର ହେବ ତାହା ସମସ୍ତେ ଜାଣନ୍ତି। ଖୁବ୍ ଶୀଘ୍ର ହୋଇପାରେ ଯୁଦ୍ଧ। ସେପଟେ ଅପରେସନ ସିନ୍ଦୁରକୁ ନେଇ ବାୟୁସେନା ମୁଖ୍ୟ ଏପି ସିଂଙ୍କ ପରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ପରବର୍ତ୍ତୀ ଯୁଦ୍ଧ ଶୀଘ୍ର ହୋଇପାରେ, ଆମକୁ ସେହି ମୁତାବକ ପ୍ରସ୍ତୁତ ହେବାକୁ ପଡ଼ିବ। ଏଥର ମଧ୍ୟ ଆମକୁ ମିଳିତ ଭାବେ ଲଢ଼ିବାକୁ ହେବ। ଅପରେସନ ସିନ୍ଦୁରରେ ସରକାର ଆମକୁ ପୂର୍ଣ୍ଣ କ୍ଷମତା ଦେଇଥିଲେ। ଅପରେସନ ସିନ୍ଦୁର ବେଳେ ଆମେ ଚେକ୍ ଖେଳିଲା ଭଳି ସ୍ଥିତିରେ ଥିଲୁ, ଅର୍ଥାତ୍ ଶତ୍ରୁ ପକ୍ଷର ପରବର୍ତ୍ତୀ ଚାଲ କ'ଣ ହେବ ଏବଂ ଆମେ କ'ଣ କରିବା ଆବଶ୍ୟକ ତାହା ନେଇ ଆମକୁ ଜଣାନଥିଲା। ସେହିଭଳି ପାକିସ୍ତାନ ମଧ୍ୟ ଆମ ଚାଲ ବାବଦରେ କାଣିଚେ ବି ଜାଣିନଥିଲା। କିନ୍ତୁ ଏଥର ଯୁଦ୍ଧ ହେଲେ କଡ଼ା ଜବାବ ଦିଆଯିବ। ତେବେ ଦୁଇ ଦେଶ ମଧ୍ୟରେ ବଢ଼ିଥିବା ତିକ୍ତତା ଭିତରେ ଏହା ସ୍ପଷ୍ଟ ଯେ ଭାରତ କୌଣସି ପରିସ୍ଥିତିରେ ଆଉ ସାଲିସ କରିବା ପାଇଁ ପ୍ରସ୍ତୁତ ନାହିଁ। ଏଥର ପାକିସ୍ତାନ ଭାରତ ଉପରକୁ ପଥରଟିଏ ପକାଇଲେ ଭାରତ ତାର ଜବାବ ପଥରରେ ଦେବ। Bureau report, Kanak news.